55 ନମ୍ବର ଜାତୀୟ ରାଜପଥକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କୁ ସସ୍ମିତ ପାତ୍ର କଟାକ୍ଷ କରିଛନ୍ତି। ଏ ହେଉଛି ବଡ଼ ସୂଚନା। ଲକ୍ଷ୍ମୀ ବସ୍ ଯୋଜନାରେ ସୁଫଳ ରାଜ୍ୟବାସୀ ପାଉଥିବା ବେଳେ ଜାତୀୟ ରାଜପଥରେ ମିଳୁନି ସେ ସୁବିଧା, ଏ ଅଭିଯୋଗ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କର ଉଦାସୀନତାକୁ ଦାୟୀ କରିଛନ୍ତି ସସ୍ମିତ ଏବଂ ତା ସହିତ 10 ବର୍ଷ ହେଲା କେନ୍ଦ୍ରରେ ମନ୍ତ୍ରୀ ଥିଲେ ସୁଦ୍ଧା ରାଜପଥ କାମ ଆଗେଇ ନେଇ ପାରିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୁଣି 55 ନମ୍ବର ଜାତୀୟ ରାଜପଥକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କୁ ସସ୍ମିତ ପାତ୍ର କଟାକ୍ଷ କରିଥିବା ନେଇ ସୂଚନା ଆସୁଛି। ଲକ୍ଷ୍ମୀ ବସ୍ ଯୋଜନାରେ ସୁଫଳ ରାଜ୍ୟବାସୀ ପାଉଥିବା ବେଳେ ଜାତୀୟ ରାଜପଥରେ ମିଳୁନି ସେ ସୁବିଧା, କେନ୍ଦ୍ରମନ୍ତ୍ରୀଙ୍କର ଉଦାସୀନତାକୁ ଦାୟୀ କରିଛନ୍ତି ସସ୍ମିତ ପାତ୍ର। ଏବଂ କେଭଳି ଭାବରେ 10 ବର୍ଷ ହେଲା କେନ୍ଦ୍ରରେ ମନ୍ତ୍ରୀ ଥାଇ ସୁଦ୍ଧା ରାଜପଥ କାମକୁ ଆଗେଇ ପାରିନାହାନ୍ତି ଧର୍ମେନ୍ଦ୍ର। ପୁଣି 55 ନମ୍ବର ଜାତୀୟ ରାଜପଥକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି ଏବଂ ଗତକାଲି ମଧ୍ୟ ଟାର୍ଗେଟ କରାଯାଇଥିଲା। ଆଜି ସାମ୍ବାଦିକ ସମ୍ମିଳନୀ କରି ସସ୍ମିତ ପାତ୍ର କଟାକ୍ଷ କରିଛନ୍ତି। ଲକ୍ଷ୍ମୀ ବସ୍ ଯୋଜନାର ସୁଫଳ ରାଜ୍ୟବାସୀ ପାଉଥିବା ବେଳେ ଜାତୀୟ ରାଜପଥରେ ମିଳୁନଥିବା ଅଭିଯୋଗ ରହିଛି। କେନ୍ଦ୍ରମନ୍ତ୍ରୀଙ୍କର ଉଦାସୀନତାକୁ ଦାୟୀ କରିଛନ୍ତି ସସ୍ମିତ। ଏବଂ ଯେମିତିକି ଆମେ ବର୍ତ୍ତମାନ ସମୟରେ ତେବେ ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, କ'ଣ କହିଛନ୍ତି ସସ୍ମିତ ପାତ୍ର, ପ୍ରଥମେ ନଜର ପକାଇବା।
ସମସ୍ତେ ଲକ୍ଷ୍ମୀ ବସ୍ ଯୋଜନାକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେବେଳେ ଆମେ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ଆସୁଛୁ, ଦେଖିବାକୁ ମିଳୁଛି ଏଇ ଯୋଉ ଲକ୍ଷ୍ମୀ ବସ୍ ଯୋଜନାର ଯୋଉ ଉପକାରିତା ଟିକେ ପାଣିଚିଆ ହେଇଯାଉଛି। କାହିଁକି? NH 55 ଯୋଗୁଁ। ଯୋଉ ରାଷ୍ଟ୍ରୀୟ ରାଜମାର୍ଗ ନ୍ୟାସନାଲ ହାଇୱେ 55 ଅଛି, ଯୋଉଟା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏଇ ଯୋଉ ସେକ୍ଟରରେ ଯାଉଛି, ତାର ଏତେ ଦୁରବସ୍ଥା ଅଛି କି ଲକ୍ଷ୍ମୀ ବସ୍, ଫାଇନେଷ୍ଟ ବସ୍, ଆପଣମାନେ ସମସ୍ତେ ଦେଖିଥିବେ, ଏତେ ସୁନ୍ଦର ଏସି ବସ୍ ଚାଲିକି ଗଲାବେଳେ ଯୋଉ ଧକଡ଼ ଛକଡ଼ ଖାଲ ଢିପ ଭିତରେ ଦେଇ ଯାଉଛି, ସେ ବସ୍ର ତ ଅବସ୍ଥା ଯାହା ରହୁଛି, ତା ଭିତରେ ବସିଥିବା ଆମର ମା ଭଉଣୀ ମହିଳାମାନେ, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆମର ବରିଷ୍ଠ ନାଗରିକମାନେ, ବାପା ଦାଦା ମା ମାନେ, ସେମାନଙ୍କର ଅଣ୍ଟା ପିଠି କଷ୍ଟ ହଉଛି। ସେମାନେ କମ୍ପ୍ଲେନ କରୁଛନ୍ତି, ଆଜ୍ଞା ଗାଡ଼ି ତ ବହୁତ ଭଲ ଅଛି, କିନ୍ତୁ ଯେତେବେଳେ ଯୋଉ NH 55 ନେଇକି ଯାଉଛୁ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳରେ ରାସ୍ତାର ଏତେ ଦୁରାବସ୍ଥା କି ଆମର ଅଣ୍ଟା ପିଠି ଆଜ୍ଞା ସିଧା ହେଇପାରୁନି ଏବଂ ସବୁବେଳେ ଗୋଟେ ଭୟ ଲାଗି ରହୁଛି, ଆରେ କିଛି ଆକ୍ସିଡେଣ୍ଟ ହେଇଯିବନି ତ, ଏ NH 55ରେ ଗଲାବେଳେ କିଛି ଦୁର୍ଘଟଣା ଆମ ସାଙ୍ଗେ ହେଇଯିବନି ତ। ଆଜି ଏଇ ଅବସ୍ଥାରେ ପଡ଼ିକି ରହିଛି NH 55। Lakshmi bus ଥିଲେ ମଧ୍ୟ NH 55ର ଦୁରବସ୍ଥା ଯୋଗୁଁ ହଉଛି। ଏସବୁ କାହିଁକି ହଉଛି, କଣ ପାଇଁ ହଉଛି? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଫଳତା ଯୋଗୁଁ ହଉଛି। 10 ବର୍ଷ ହେଲା ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଗୋଟେ ସାମାନ୍ୟ ରୋଡର କାମ କରିପାରି ନାହାନ୍ତି ଆଜି ଭିତରେ। 10 ବର୍ଷ ଚାଲିଗଲା। ଭାବନ୍ତୁ ତ, ଯଦି NH 55ର କାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ 10 ବର୍ଷ ମଧ୍ୟରେ ସାରି ଦେଇ ପାରିଥାନ୍ତେ, ତାହେଲେ ଆଜି ବୋଧେ ଆମର ମା ମାନେ, ଭଉଣୀ ମାନେ, ଛାତ୍ରଛାତ୍ରୀ ମାନେ, ଆମର ବରିଷ୍ଠ ନାଗରିକ ମାନେ ଆଜି ଏତେ ହଟହଟା ହଉନଥାନ୍ତେ, ଅଣ୍ଟା ପିଠି ସିଧା କରିବା ପାଇଁ କଷ୍ଟ ହଉନଥାନ୍ତା, ତାଙ୍କ ଭିତରେ ଭୟ ସୃଷ୍ଟି ହଉନଥାନ୍ତା କି ଏ ପ୍ରକାର ଆକ୍ସିଡେଣ୍ଟ ନ ହେଇଯାଉ NH 55 ଭିତରେ। କିନ୍ତୁ ଅସୁବିଧାର ହଉଛି ବିଷୟ, ପରିତାପର ହଉଛି ବିଷୟ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଉଦାସୀନତା ରହିଛି, ଯୋଉ ଉପେକ୍ଷା ରହିଛି, ଆରେ NH 55ରେ ଯାହା ହଉଛି ହଉ, ମୋର କିଛି ଯାଏ ଆସେ ନାହିଁ, ଏଇ ଯୋଉ ଗୋଟେ ମନୋଭାବ ରହୁଛି, ଏଇ ଯୋଉ ଉଦାସୀନତା ରହୁଛି।